ମଗେଇଛି ଏଇ ଭାପୋରାଇଜର।
କ'ଣ ମଗେଇଛ?
ଇଜିଲି ହଉଛି।
କ'ଣ ମଗେଇଛ? ଭାପୋରାଇଜର?
ହଁ।
ଭାପୋରାଇଜର କ'ଣ ବେ?
ଭାପୋରାଇଜର।
ନା, ସେଟା ଭେପୋରାଇଜର, ଭାପୋରାଇଜର।
ତମେ ବୁଝିଲ ମୁଁ କ'ଣ କହୁଛି?
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ସୋମବାର, ଆଉ ସକାଳୁ ସକାଳୁ ମାନେ ଆମେ ଉଠି ଯାଇଛୁ। ଉଠିକି ପୂର୍ବତନ ଭିଡ଼ିଓ, ମାନେ ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ରାତିରେ ଯେଉଁ ସୁମି ଯେଉଁ ଇଂଲିଶ କଫି କରିକି ଆଣିଥିଲା, ସେ କଫିରେ କ'ଣ ପକେଇଥିଲ?
ନେମ୍ବୁ।
ନେମ୍ବୁ, ମାନେ କଫି ପାଉଡ଼ର, ପାଣି, ଗରମ ପାଣି, ତା ଦେହରେ ନେମ୍ବୁ ପକେଇ ସେଇଟା କୁଆଡ଼େ ପିଇଲେ ଟିକେ ପତଳା ହେବ ବୋଲି ଆଶା ରଖିଛି ସିଏ। ମୁଁ ରଖିନି, କାରଣ ସେମିତିଆ ଜିନିଷ ମୁଁ ଦୁନିଆ ପିଇଛି, ଟୋଟାଲି ୱେଟ୍ ଫେଟ୍ କିଛି ଲସ୍ ହୁଏନି। ତ ଦେଖାଯାଉ ଏବେ 8-10 ଦିନ ଯଦି 15 ଦିନ ଯଦି, କେତେ ଦିନ ଟ୍ରାଏ କରିବା?
15 ଦିନ।
15 ଦିନ ଟିକେ, 15 ଦିନ ଟ୍ରାଏ କରିବା।
ଫାଷ୍ଟିଂ ହେଲାନି, ଭୋକ ଲାଗିଲା, ରାତି ଅଧରେ ଉଠିକି ଖାଇଲୁ।
ତାହେଲେ ଲାଭ କ'ଣ? ତାହେଲେ ଲାଭ କ'ଣ? ତ ଖାଇ ଲୁ ଲୁ କାହିଁ ଲଗେଇ ଦଉଛ?
ତମେ ଖାଇନ ଲୋ? ମୁଁ ଏକା ଖାଇଛି ଖାଲି?
ଆଉ?
ତମେ ବି ଖାଇଥିଲ।
ଡହରା କଥା କୁହନି। ତ ରାତି ତାକୁ ନା ଗୋଟେ ଆଳୁ ଦୋଷ ଅଛି, ରାତି ଗୋଟେରେ ଶୋଇଥିବ, ଭୋକ ଲାଗୁଛି, ମତେ ଭୋକ ଲାଗୁଛି, ଭୋକ ଲାଗୁଛି, ଏମିତି ହବ।
ବେଶୀ ଚିପୁଡ଼ି
ଫାଲତୁ କଥା କୁହନି ଜମା। ତ ଏବେ ଆମେ କଫି ପିଇ ଦେଉଛୁ କି ଇଂଲିଶ କଫି, ସେଇଟା ପିଇ ସାରିଲା ପରେ ଟ୍ରେଡ଼ମିଲ୍ରେ ଆମର ଚଲାଚଲି କରିବୁ ଆଉ। ଓକେ, ତ ବର୍ତ୍ତମାନ ଆମେ, ସରି, ମାନେ ଆମେ ମାନେ ମୁଁ ହେଲା, ତ ବର୍ତ୍ତମାନ ମୁଁ ଯାଉଛି ସେପଟେ ମଙ୍ଗଳା ଘରକୁ ଯାଉଛି। ସେଠୁ ଗୋଟେ ଛୋଟ ମୋଟ କାମ ସାରିକି ତାପରେ ପୁଣି ଆସିବି। ଆଉ ତାପରେ ପୁଣି ଆସିଲେ ଘରୁ ଆମର ପୁଣି ଘର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଇରେ ପର୍ସ ନେଇନି, ଛାଡ଼ିକି ପଳେଇଥିଲି, ନେଇ ଆସେ ନହେଲେ। ଆକ୍ଚୁଆଲି ମାନେ ଗାଡ଼ିରେ ତେଲ ବି ଟୋଟାଲ୍, ଯଦି ତେଲ ପକେଇଲା ପରେ ଯଦି ମନେ ପଡ଼ିଥାନ୍ତା, ମାନେ ଇଜ୍ଜତ କା ପୁରା ଭାଜି ପାଲା ହେଇଯାଇଥାନ୍ତା। ତ ଯାଉଛି ପର୍ସଟା ନେଇଯାଇ, କାରଣ ଗାଡ଼ିରେ ଟୋଟାଲି ତେଲ ନାହିଁ। ହେ ଫ୍ରେଣ୍ଡ, ତ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ ଗୋଟେ ବଢ଼ିଆ ଷ୍ଟୋରି ଟେଲିଂ ଆପ୍ କହୁଛି, ଯାହାର ନାଁ ହେଲା ପ୍ରତିଲିପି। ସେଇଠି ଆପଣ ଆରାମସେ ଷ୍ଟୋରି ସବୁ ପଢ଼ିପାରିବେ। ୟୁଜ୍ କରୁଛନ୍ତି 3 କୋଟିରୁ ଅଧିକା ଲୋକ, ଆଉ 50 ପ୍ରକାରର ଅଧିକା ଷ୍ଟୋରି ଅଛି। ପ୍ରତିଲିପିରେ ଅଛି 12ଟାରୁ ଅଧିକ ଭାଷା ଅଛି। ହିନ୍ଦୀ, ମରାଠୀ, ଓଡ଼ିଆ, ଇଂଲିଶ, ସବୁ ପ୍ରକାର ଭାଷା ଅଛି। ପ୍ରତିଲିପିରେ ବିଭିନ୍ନ ପ୍ରକାର ଷ୍ଟୋରି ଅଛି, horror, thriller, comedy, romance, love, ସବୁ ଟାଇପ୍ର ଷ୍ଟୋରି ପାଇବେ। ତ ମୋତେ ପର୍ସନାଲି ଜାଣିଛ, ମୁଁ ଟିକେ ମୋର ଟିକେ ସ୍ୱଭାବଟାର କମେଡ଼ି ଟାଇପ୍ର। ତ ମୁଁ ରାତିରେ ହେଲେ ଯେମିତି ହେଲେ ଟିକେ ଗୋଟେ କମେଡ଼ି ଗୋଟେ ଟାଇପ୍ର ଷ୍ଟୋରି ଶୁଣେ, ଆରାମସେ ଶୁଏ, ମସ୍ତ ନିଦ ହୁଏ। ତ ଷ୍ଟୋରି ହେଲା ବିଭିନ୍ନ ପ୍ରକାର ଅଛି। ଆଉ ପ୍ରତିଲିପି ହେଲା ଟୋଟାଲି କମ୍ପ୍ଲିଟଲି ଫ୍ରି। ଆପଣ ଫ୍ରିରେ ଡାଉନଲୋଡ୍ କରିବେ, ଫ୍ରିରେ ୟୁଜ୍ କରିବେ। ତ ବର୍ତ୍ତମାନ କାହାଣୀ ଖାଲି ବହିରେ ନାହିଁ, ତ ଆପଣଙ୍କ ପକେଟରେ, ମୋବାଇଲରେ ମଧ୍ୟ ଅଛି। ତ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆଗ ଆଉ ପ୍ରତିଲିପିକୁ ଡାଉନଲୋଡ୍ କରନ୍ତୁ ଆଉ ଷ୍ଟୋରି ପଢ଼ିକି ଏନ୍ଜୟ କରନ୍ତୁ। ହାତ କାଢ଼, ହାତ ଟିକେ କାଢ଼ିବ ନା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଯାଇଛି, ଏପଟ ଘରେ। ଆଉ ଆରେ ବୋଉ, ସମସ୍ତେ ଯେଉଁ ମାନେ ଆମର ଯେଉଁ Q&A video ମୁଁ ସମସ୍ତଙ୍କୁ ପଚାରିଥିଲି କୋଶ୍ଚିନ୍ ପଚାରିବା ହେଲା, ତ ସେଥିରେ ସମସ୍ତେ ପଚାରୁଛନ୍ତି ବୋଉ ସେପଟ ଘରେ, ବାପା ବି ବେଳେବେଳେ ସେପଟେ ରହିଯାଆନ୍ତି ଆଉ ମୁଁ ଏପଟେ ରହୁଛି, ସେ ତା ଆନ୍ସର୍ଟା ଆମେ କେବେ ଦେବା? ତା ଆନ୍ସର୍ଟା ଆମେ Q&A video ଯେଉଁ ଉତ୍ତର ମାନେ ଆନ୍ସର୍ ସମସ୍ତଙ୍କୁ ଦେବି ତାର। ଆକ୍ଚୁଆଲି ଯେଉଁମାନେ ବହୁତ ଷ୍ଟାର୍ଟିଂରୁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ସେମାନେ ଜାଣିଛନ୍ତି ବାପା ବୋଉ କ'ଣ ପାଇଁ ଏପଟ ଘରେ ରୁହନ୍ତି ଆଉ ମୁଁ କ'ଣ ପାଇଁ ସେପଟ ଘରେ ରୁହେ। ହଉ ଛାଡ଼, ସେ ତା ଆନ୍ସର୍ଟା ବି ଏବେ ବି ଆଉ ଥରେ କହିଦେଉଛି। ତାର ମେନ୍ ରିଜନ୍ ହେଲା ବାପାଙ୍କର ଦେହ ଟୋଟାଲି ଭଲ ନାହିଁ। 2019ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆଉ ସିଡ଼ିଏରେ ଆମର ମାନେ ହଠାତ୍ କିଛି ବି ହେଲେ, ବାପାଙ୍କ ଦେହ ଯଦି ହଠାତ୍ ସିରିୟସ୍ ହେଲେ, ତ ପାଖରେ ଡକ୍ଟର ଫକ୍ଟର କେହି ବି କିଛି ବି ନାହାନ୍ତି। ତ ଏଠି ଯେହେତୁ ମଙ୍ଗଳାବାଗରେ ସବୁ ସୁବିଧା ଅଛି, ଆମରି ମାନେ ଇଏରେ ସବୁ କ୍ଲିନିକ୍ ଫ୍ଲିନିକ୍ ଅଛି ମାନେ ଘର ପାଖରେ, ତ ସେଥିପାଇଁ ବାପା ବୋଉ ସବୁବେଳେ ଏପଟେ ରୁହନ୍ତି ମୋଷ୍ଟ ଅଫ୍ the time.
ଏବେ ସବୁ ଭଲ।
ହଁ।
ଭଲ ଅଛନ୍ତି।
ଏବେ ସବୁ ଠିକ୍ଠାକ୍ ଅଛନ୍ତି, କିନ୍ତୁ ପ୍ରାୟ ଟାଇମ୍ ବାପା ବୋଉ ଦୁଇ ଜଣ ଯାକ ଏପଟେ। ଆଉ ବୋଉର ମେନ୍ ପ୍ରୋବ୍ଲେମ୍ ହେଲା ଏଠି ରହିବାର, ବୋଉର ଅଣ୍ଟା ସ୍ପାଇନାଲ୍ କର୍ଡ଼ ଦୁଇଥର ଅପରେସନ୍ ହେଇଛି, 2008 ଥରେ, ଆଠ ନାଇଁ?
8, 14।
8 ଥରେ, 14 ଥରେ। ତ ତାର ମୋ ବୋଉର ପ୍ରତି 2 ଦିନରେ ଫିଜିଓଥେରାପି ସେକ ନେବାଟା ତାର ମଷ୍ଟ। ତ ସେଇଟା ନହେଲେ ବୋଉର ଅଣ୍ଟା ଟିକେ ମାନେ ବିନ୍ଧିବା ଟିକେ ଷ୍ଟାର୍ଟ ହେଇଯାଏ। ତ ସେଇଥିପାଇଁ ଏଇଟା ହେଲା ମେନ୍ ରିଜନ୍ ଯେଉଁଟାକି ଦୁଇ ଜଣ ବାପା ବୋଉ ଦୁଇ ଜଣ ମଙ୍ଗଳା ପାଖରେ ରୁହନ୍ତି।
ତଳ ଉପର ହବା ଭାରି କଷ୍ଟ।
ହଁ, ସେଠି ଯେହେତୁ ଆମର ମାନେ ତଳ ଉପର ହେଲାଠୁ ବୋଉର ଅଣ୍ଟା ଟିକେ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ବାପା ବୋଉ ସେପଟେ ବହୁତ କମ୍ ରୁହନ୍ତି, ଏପଟେ ବେଶୀ ସମୟ ରୁହନ୍ତି। ଏଠି ସବୁ ସୁବିଧା ଅଛି, ମାନେ
ତଳ ଉପର ହବାର ନାହିଁ।
ତଳ ଉପର ହବାର ନାହିଁ, ମାନେ ରୋଷେଇରେ ବି ଟେନସନ୍ ନାହିଁ।
ନାହିଁ।
ପିଲା ଅଛନ୍ତି ରୋଷେଇବାସ ସବୁ କରିବା ପାଇଁ। ତ ଏହା ହେଲା ମେନ୍ ରିଜନ୍। ଆଉ ଆମର ବୋଉ ଏଠି ରହୁଛି ଆଉ ନା କ'ଣ?
ଯାଏ ନା, ବୁଲିବା ପାଇଁ ଯାଏନି, ବୁଲିବା ପାଇଁ ଯାଏ।
ବୁଲିବା ପାଇଁ ଯାଏ। ବାପା ବୋଉ ପୁରା ଯାଆନ୍ତି। ବାପା ତ ଏବେ ବି ଅଛନ୍ତି ଘରେ ଅଛନ୍ତି, ମସ୍ତ ବୁଲାବୁଲି ପାଇଁ ଯାଆନ୍ତି।
ମାନେ ହଲିଡେ ଟାଇପ୍ର ଗୋଟେ। ବାପାଙ୍କ ଦେହ ଯେମିତି ମାନେ ବ୍ରେନ୍ ଷ୍ଟ୍ରୋକ୍ରେ ଡକ୍ଟର କହିଛି ତାଙ୍କୁ ଗୋଟେ ଜାଗାରେ ବେଶୀ ସମୟ ରଖିବନି, ତ ଏପଟ ସେପଟ ତାଙ୍କ ମାଇଣ୍ଡଟା ବି ଟିକେ ଫ୍ରି ହୁଏ।
ବୁଲିକି କେମିତି ମାଛ ନେଇ ଆଇଲେ ସକାଳୁ।
ହଁ, ସକାଳ ଆମେ ଦେଖିଲେ ସକାଳୁ ସକାଳୁ ମାନେ ସେପଟ ହେଲା ପୁରା ଚାଙ୍ଗା।
ସେ ପୁଣି ପରିବା ନେଇ ଆସିବେ।
ହଁ, ପୁରା ମାନେ ତାଙ୍କ ଭୋରୁ ଭୋରୁ 5ଟା ସେମାନେ ଉଠି ପଳେଇଛନ୍ତି।
ବୋଉ କରୁଥିବ, ଖାଉଥିବେ।
ସେଇ ବା 5ଟାରୁ ଯାଇକି ପୁରା ନେଇକି ପଳେଇ ଯାଇଛନ୍ତି 2 କିଲୋ ଚିଙ୍ଗୁଡ଼ି।
ସେ ଆଉ କୋନ ପୁଣି ନେଇ ଆସିବେ ମାଛ।
ଦେଖୁଛୁ ତ, ଡକ୍ଟର ଡକ୍ଟର ମନା କରୁଛି, କିନ୍ତୁ ତଥାପି ନାହିଁ, ମୁଁ ଖାଇବି।
ଦେଖି ନେଇ ଆସିବେ। ଖାଆନ୍ତୁ ଆଉ, ଖାଆନ୍ତୁ ଆଉ, କଣ କରାଯିବ?
ଆଚ୍ଛା, ତୁ ଜଳଖିଆ କ'ଣ କରୁଛୁ?
ମୁଁ ଜଳଖିଆ ଖାଇବିନି ସକାଳୁ।
ନା, ସିଏ ଛତୁଆ ଖାଇବ। ମତେ କହିଲା, ତୁ ଛତୁଆ ଖାଇବୁ? ମୁଁ କହିଲି, ନାଇଁ, ମୁଁ ଛତୁଆ ଖାଇବିନି।
ଛତୁଆଟା ମତେ
ମୁଁ ଯେହେତୁ ଘରକୁ ଜଳଖିଆ କରିକି ଆସିନଥିଲି, ଖାଲି କଫି ପିଇକି ଆସିଥିଲି। ତ ଏବେ ମୁଁ ଆଉ ମାମୁଙ୍କ ସାନ ପୁଅ ମିକୁ, ତ ଆମେ ଦୁଇ ଜଣ ଯାଉଛୁ ଗୋଟେ କ'ଣ ଟିକେ ଜଳଖିଆ ଗୋଟେ ଟିକେ କରିକି ଆସିବା। ଆଉ ମୁଁ ଯାଉଛି ହେଲା। ସତ ଆଣିବିନି ତ ତୋ ପାଇଁ କିଛି?
ନା, ଖାଇବିନି।
ଆରେ, ଇଟିଲି ଦୁଇଟା ଖାଉନୁ।
ଖାଇବିନି।
ଛତୁଆ ଖାଇବୁ?
ଛତୁଆ ଖାଇବି।
ଓକେ, ତ ବର୍ତ୍ତମାନ ଆମେ ମୋର ଫେଭରେଟ୍ ଜାଗା ଉନ୍ନିକୃଷ୍ଣରେ ପହଞ୍ଚି ଯାଇଛୁ, କଲେଜ ସ୍କୋୟାରର ଉନ୍ନିକୃଷ୍ଣ। ସେଠି ଏବେ ଆସିଛୁ, ଦୋସା ଖାଇବୁ ମୋର ଆଉ ମାମୁଙ୍କ ସାନ ପୁଅ ମିକୁ। ଭୋକ ଲାଗିଲାଣି ତୋତେ?
ହଁ ବା।
ହଉ, ଚାଲେ। ଓକେ, ତ ବର୍ତ୍ତମାନ ଆମର ଦୋସା ପଳେଇ ଯାଇଛି, ତାର ବି ଦୋସା ସିଏ ଅନ୍ୟ ବୋଧେ। ଖା, ତୋତେ ଭାଇ ଭୋକ ଲାଗିଲାଣି, ତୁ ଖାଇଦେ ଖାଇଦେ। ମୁଁ ତ ଅଲରେଡ଼ି ଆଗରୁ ବି କହିଛି, ଉନ୍ନିକୃଷ୍ଣରେ ଦୋସାଟା ଖାଇବେ, ମସ୍ତ ଲାଗିବ। ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା, କୁଆଡ଼େ ଯିବା? ଘରୁ ପଳେଇବା। ତ ଗୋଟେ ରାଉଣ୍ଡ ମାରିକି ହବ ଯଦି ଟିକେ ଷ୍ଟାଡ଼ିୟମରେ ମୁନୁ ମଉସାଙ୍କ ପାଖରେ ଗୋଟେ ଚା ମାରିଦେଇ ଯିବା। ଆଉ ତ ବର୍ତ୍ତମାନ ଆମେ ପଳେଇ ଯାଇଛୁ ମୁନୁ ମଉସାଙ୍କ ଦୋକାନକୁ। ମଉସା ଏଠି ପୁରା ରେଡ଼ି ହେଇକି ପୁରା ବସିଛନ୍ତି। ହଁ ଦାଦା, କ'ଣ ଖବର? ନମସ୍କାର।
Very fine.
Very fine. ଆଉ ସେଦିନ ଗାଡ଼ିରେ ବସିଲା କେମିତି ଲାଗିଲା? ପୁରା ରଜ ତ।
ବହୁତ ହାଇଲାଇଟ୍।
ବହୁତ ହାଇଲାଇଟ୍।
ଆଉ କଣ ସେବା କରିବା କୁହନ୍ତୁ?
ନାଇଁ, ଆମ ସେବା ଦରକାର ନାହିଁ, 2 କପ୍ ଚା ଦିଅ।
ଏ ସାର୍, ଗୁଆ ଘିଅ ଚା ଟିକେ ଦିଅ।
ଆଚ୍ଛା, ହଉ, ଦିଅ ଦିଅ ଭାଇ, ଦିଅ।
ଦେ, ସାର୍ ବି ଆଡମିସନ ହେଇଯିବେ ମନୁ ଭାଇ।
ନା, ମୁଁ କଲେଜ ଟାଇମ୍ରୁ ଆଡ଼ମିସନ୍ ଅଛି ବା।
ଆପଣ ତାମାନେ ଏକ୍ସ ରେଗୁଲାର।
ଆଉ ଏକ ଫେଲ୍ ହେଇକି ଅଛି ପଡ଼ିଛି।
ଆଉ କଣ ସେବା କରିବା?
ନାଇଁ, ସେବା ଆଉ କ'ଣ ଦରକାର?
ମୁଳୁକୁ ନିମିକି।
ନା, ସେଗୁଡ଼ା କି ଦରକାର? ଆମ ପ୍ଲେନ୍ ଚା ଭାଇ।
ଦିଟା ଖାଉନାହାନ୍ତି।
ନା, ପ୍ଲେନ୍ ଚା ଆମର ବେଷ୍ଟ। ବୋଉ କହିଲେ ଯେ ଆଇଲା ବେଳକୁ କିଲେ ପିଆଜ ନେଇ ଆସିବ, ତ ମୁଁ ଏବେ କିଲେ ପିଆଜ ନେଇକି ଯାଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମାନେ ଆଇଲିଣି କେତେବେଳୁ ଯେ, କିନ୍ତୁ ହଁ, ଆମେ ଆସିଲିଣି କେତେବେଳେ, ଟିକେ ଲେଟ୍ରେ। ଏବେ ଗୋଟେ ଛୋଟିଆ କାମ ଦାମ ସାରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଟାଇମ୍ ଦେଖିପାରୁଥିବେ, ଏବେ 2:30 ହେଲାଣି, ଲାଇନ୍ ନାହିଁ। ତ ଟାଇମ୍ ହେଲାଣି ଏବେ 2:30। ସୁମି ଏବେ ଏଇଠି ବସିକି ଯାଇଥିଲା, କୁଆଡ଼େ ଯାଇଥିଲ ତମେ? ଲାଇନ୍ ଆଇଲା, ଲାଇନ୍ ଆସିଗଲା। କୁଆଡ଼େ ଯାଇଥିଲ, କ'ଣ ପଚାରୁଛି ବା?
ଏଇ ଡ୍ରେସ୍ ଫ୍ରେସ୍ ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ କରିବା। ମୋତେ ଗୋଟେ ଆଜ୍ଞା ଗୋଟେ କଥା କୁହନ୍ତୁ, ଯେତିକି ଲେଡ଼ିଜ୍ ମାନେ ଭିଡ଼ିଓ ମୋର ଯଦି ଦେଖୁଥିବେ, ମାନେ ମୁଁ ବୁଝିପାରେନି, ସବୁ ନାରୀ ମାନେ, ନାରୀ ହଉ ଝିଅ ହଉ, ମାନେ ଜିନିଷ ଆପଣମାନେ କିଣନ୍ତି କାହିଁକି, ପୁଣି ଯାଆନ୍ତି ରିଟର୍ଣ୍ଣ କରିବାକୁ କାହିଁକି? ଫେରେଇବା ହେଲା କି ଏକ୍ସଚେଞ୍ଜ କରିବା, ସମସ୍ତେ ମୁଁ ଦେଖିଛି, ମୋ ଭଉଣୀ, ମୋ ବୋଉ, ମୋ ସ୍ତ୍ରୀ ଏଇଠି ବଇଛି ବିରିୟାନୀ ଗେପୁଛି, ସମସ୍ତେ ମାନେ ତମେ କ'ଣ ବୋଧେ ଫେରେଇବା ପାଇଁ ବୋଧେ କିଣିକି ନେଇକି ଆସ? ନା, ମୁଁ ବୁଝିପାରୁନି। ମୁଁ ଯେତେ ଦେଖିଛି, ଇଭିନ୍ ମୋର ମୋ ଭାଉଜ ମାନେ ସମସ୍ତେ ସେ କିଣିବେ, ମନେକର ପାଞ୍ଚଟା ଜିନିଷ କିଣା ହେଲା, ପାଞ୍ଚଟାରୁ ଦୁଇଟା ରଖା ହେବ, ତିନିଟା ଏକ୍ସଚେଞ୍ଜ ହେବ। ନାଇଁ, ଭଲ ଲାଗିନି। ଆରେ ଭାଇ, ଦୋକାନରୁ ଆଣୁଥିଲ କାହିଁକି? ଆରେ ଟେନସନ୍ କିଏ ହେଉଛି? ଯିଏ ଯାହା ସାଙ୍ଗରେ ତମେ ଯାଇଛ ସିଏ ଟେନସନ୍ ହେବ।
ଆଜି ତମ ସେଥିପାଇଁ ତ ନେଇନଲି।
ସେଇଟା ମୁଁ ତ ମନା କଲି, ମୁଁ କହିଲି ତମେ କିଣିବ କାହିଁ, ଫେରିବାକୁ ଯିବ କ'ଣ ପାଇଁ? ମୁଁ କହିଲି ମୁଁ ଯିବିନି, ମୋର ଦୁନିଆ କାମ ଅଛି।
ମୋ ପାଇଁ ଲୁଣ ଆଣିଦିଅ।
ଲୁଣ ନା ଗେଣ୍ଠା ଗୁଡ଼, ମାନେ କିଣିବାକୁ ଯିବ ତା ତେଲ ଅଲଗା ପଡ଼ିବ, ପୁଣି ଫେରିବାକୁ ଯିବ ପୁଣି ଆଉ ଥରେ ତେଲ ପଡ଼ିବ। ହେଲା, ଏମିତି ତେଣୁ କେହି କାମଟା ଜମା ମୋତେ ଭଲ ଲାଗେନି। ଆଉ ଏହା ହେଲା କଥା। ଆଉ ତେଲ ମାନେ ସତ କଥା, ଯାହା ଯେତିକି ମାନେ କାମ ହୁଅନ୍ତା, ଏ ତେଲ ରେଟ୍ ଦେଖିଲା ପରେ ତ ଟୋଟାଲ୍ ଜମା ଇଚ୍ଛା ହେଉନି, ସତ କଥା। ତ ବର୍ତ୍ତମାନ ସୁମି, ଏଇଟା କେଉଁଠୁ, ଏଇଟା ଭେଜ୍ ବିରିୟାନୀଟି କେଉଁଠୁ ଆଣିଲ?
ଆରେ, ଶୈଳବାଳା କଲେଜ ସାମ୍ନାରେ। ଯୋଉ ଗୁପଚୁପ ବାଲା ପୁରା ଲାଇନଟା ନାହିଁ ସେଠି?
ହଁ।
ଷ୍ଟଲ। ତ ଗୁପଚୁପ ଖାଉଥିଲୁ, ସେଠି ବିରିୟାନୀ ବାଲା ବି ଥିଲା।
ମାନେ ଗୁପଚୁପ ଖାଇକି ତମର ପେଟରେ ଆହୁରି ଜାଗା ଅଛି, ତମେ ବିରିୟାନୀ ଖାଇ।
ଆରେ, ରୋଷେଇ କିଛି କରିକି ଯାଇନଥିଲୁ ନା।
ତ ସିଏ ଆଜି ମାନେ ସେତେବେଳୁ ଗଲାଣି ପୁରା ଖାଲି ମାର୍କେଟିଂ ଯାଇକି ଫେରା ଫେରି ଦୁଇଟା, ଆଜି ପୁଣି ଦୁଇଟା ଜିନିଷ ଫେରେଇଛି। ଗୋଟେ ଜିନିଷ କ'ଣ, ଦୁଇଟା ଯାକ ଜିନିଷ।
ଦୋଳମୁଣ୍ଡେଇରେ, ଗୋଟେ ଚୌଧୁରୀ ବଜାର।
से हम तुमको थोड़ी बोलती, तुम इधर बड़ा साइज या छोटा साइज लेके आओ, फिर वापस फेरने को जाओ, हम नहीं बोलती ना।
କଥାରୁ ଭଟକନି।
ହଁ, ତ ବିରିୟାନୀ କଥା କୁହ।
ସେଠି ଯୋଉ SB college ପାଖରେ ସେ ଚିକେନ ବିରିୟାନୀ ବି ଦିଏ ଆଉ ଭେଜ୍ ବିରିୟାନୀ ବି। ଚିକେନ ବିରିୟାନୀ ହେଉଛି 90 ଆଉ ଏ ଭେଜଟା ହେଉଛି 50 ଟଙ୍କା ନେଲା। ସିରିୟସଲି ବହୁତ ବଢ଼ିଆ ଅଛି ଟେଷ୍ଟ।
ବଢ଼ିଆ ଦେଖିବା, ଚାମଚ ଗଳିବ।
ତମରି ପାଇଁ।
ହଁ, ମାନେ 50 ଟଙ୍କା କ୍ୱାଣ୍ଟିଟି ବି ଏକଦମ ମସ୍ତ ଦେଇଛି ନା? ମୁଁ ତ ଜାଣିଛି ତମେ ବେଶୀ ଖାଇବନି, ତେଣୁ ମୁଁ ଅନେଇଛି ତମେ ଛାଡ଼ିଲେ ମୁଁ ଖାଇବି।
ମୁଁ ସତରେ ଖାଇବି।
ହଁ, ମୁଁ ଜାଣିଛି ବା, ଖାଲି ଲୋଭ ଶକ୍ତି ତମର ଅଧିକା, ନହେଲେ କିଛି ନାହିଁ। ପ୍ରବଳ ଲୋଭ ଶକ୍ତି। ସି ଦେଖନ୍ତୁ, ମୁଁ ଜାଣିଥିଲି ସେ ବିରିୟାନୀ ଛାଡ଼ିବ, ସେଇଥିପାଇଁ ମୁଁ ଆଉ ଗୋଟେ ପ୍ୟାକେଟ୍ ଖୋଲିଲିନି। ତ ସିଏ ମୁଁ ଏତିକି ଛାଡ଼ିଛି, ମୁଁ ଏତିକି ଖାଇଦିଏ, ମୋର ଏତିକି ହେଇଯିବ। ଆଉ ଯଦି ଭୋକ ଲାଗିଲା ପରେ ନେବି ଆଉ। ଓକେ, ତ ବର୍ତ୍ତମାନ ଲଞ୍ଚ ସରିକି ଟିକେ ରେଷ୍ଟ ନେଇଗଲି। ଏବେ ସୁମି ମୋତେ ମାଡ଼ି ବସିଲା, କହିଲା ଯେ ମୋର ଇଏ କରିଦିଅ, ସେ ଯେଉଁ କ'ଣ ଗୋଟେ ତାର ସିଲେଇ ପାଇଁ ନା ଗୋଟେ କ'ଣ ପାଇଁ, ଗୋଟେ ତା ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓଟା ତାର ସୁଟ୍ କରିଦେଇଥିଲା। ମୋତେ କହିଲା ଟିକେ ଏଡ଼ିଟ୍ କରିଦିଅ। ତ ବର୍ତ୍ତମାନ ମୁଁ ତାକୁ ଶିଖଉଛି, ମାନେ ଛୋଟ ମୋଟ ବେସିକ୍ ଏଡ଼ିଟିଂ ଯେଉଁଟା ମୁଁ ଅଲରେଡ଼ି କହିଛି, ମୁଁ ୟୁଜ୍ କରେ ଫିଲ୍ମୋରା, ସବୁଠୁ ବେଷ୍ଟ, ଇଜି ହେଲା, ସମସ୍ତେ କରିପାରିବେ ହେଲା, କିଛି ଟେନସନ୍ ନାହିଁ। ତ ସେଇଟା ବର୍ତ୍ତମାନ ମୁଁ ତାକୁ ଶିଖଉଛି। ତା ମୁଣ୍ଡରେ ଟୋଟାଲି ମାନେ ପଶୁନି, ଖାଲି ଗୋଟେ ଗୋଟେ ଖୁନ୍ଦା ମାରିକି ଶିଖଉଛି। ଯେମିତି ଟ୍ୟୁସନ୍ ମାଷ୍ଟର ମାନେ ପିଟିକି ଶିଖାନ୍ତି, ପିଟିକି ବୁଝାନ୍ତି, ତ ମୁଁ ତାକୁ ଏମିତି ଏମିତି ମାରି ମାରି ତାକୁ ବତଉଛି ଆଉ।
ଏଇଟା ଏଇଠି କେମିତି ଆସିବ?
କେଉଁଟା?
ଏଇ ନାଲି ଗାରଟା।
କେଉଁ ନାଲି ଗାର?
ଏଇ ଗାରଟା ଏଇଠି କେମିତି ଆସିବ?
ସିଏ ଆସିବ ତା ମନ ଇଚ୍ଛା ହେଲେ, ଯେତେବେଳେ ଇଚ୍ଛା ହେବ ସିଏ ଆସିବ, ସେମିତି ମନକୁ ମନ ଆସେନି।
ଏଇଠି କ୍ଲିକ୍ କର, ଏମିତି କରିଦିଅ, କିଛି ହେଲାନି।
କିଛି ହେବନି ତ ମନକୁ ମନ।
କୁହ ନା, ଏଇଠୁ ଧରିକି ଆଣିବା ନା।
ହୁଁ, ତାକୁ ଧରିକି ନେଇକି ତା ଜଙ୍ଗଲରେ ଛାଡ଼ିଦିଅ।
ଦେଖିଲ, ମୁଁ କରିଦେଲି।
ତାକୁ ନେଇ ଜଙ୍ଗଲରେ ଛାଡ଼ିଦଉନ।
ଏ ରହୁନି ଇଏ କାଇଁ?
ହଁ।
ମୁଁ ଶିଖିଗଲି।
ଘୋଡ଼ା ଡିମ୍ବଟା ଶିଖିଲ ତମେ, ହେଲା।
ଏ ମୋ ଭିଡ଼ିଓ ଏଇଠି ଦେଖିଦିଅନି, ମୋ ଚ୍ୟାନେଲରେ ଦେଖିବ।
ଆଚ୍ଛା।
ଆଜି ପାଇଁ।
ଚ୍ୟାନେଲ ଦେଖି ନାଇଁ।
ହଁ, ଏଇଟା ଇଆଡ଼ୁ କେମିତି କରିବା? ଏଇଠି ଅଛି ନାଇଁ?
ତମକୁ ମୁଁ ଘଣ୍ଟେ ହେଲା ମୁଁ ଟ୍ୟୁସନ୍ କଲିଣି, ହେଲା, ଘଣ୍ଟେ ହେଲା, ତମେ ଟୋଟାଲି କିଛି ବି କରୁନ। ଆରେ ତ ଛୋଟ କ'ଣ ପାଇଁ କଲ ପୁଣି?
କୋଉଟା?
ଆଉ ସେଟା ଛୋଟ କ'ଣ? ତମକୁ କହିଲି ଗୋଟେ କଥା, ତମେ ଆଉ ଗୋଟେ କଥା କହୁଛ।
ଆମ ମୁହଁ ଗୋଟେ ଗୋରା କରିଦିଅ ନା।
କ'ଣଟା?
ମାନେ ଟିକେ ଫିଲ୍ଟର ପକେଇକି ଗୋରା।
ନା, ସେ କାର ସେ କାମ, ଫାଲତୁ କାମ ମୁଁ କରେନି, ହେଲା। ଫିଲ୍ଟର କ'ଣ କହୁନ? ଆକ୍ୱାଗାର୍ଡ଼ ତମ ମୁହଁରେ ପକେଇବି, ଫୋପାଡ଼ିକି ମାରିବି ଆକ୍ୱାଗାର୍ଡ଼।
ଟିକେ କରିଦିଅ।
କ'ଣ କରିଦେବି?
ଭଲ ଦେଖାଯିବ।
ନାଇଁ, କିଛି ଦରକାର ନାହିଁ, ପ୍ରାକୃତିକ ନର୍ମାଲ।
ଟିକେ।
ମୋ ଭିଡ଼ିଓ ସବୁବେଳେ ର ଥାଏ, ଜମା ଏତେ ପାଠ ପଢ଼ାଉନି କହୁଛି।
ମୁଁ ତ କହିନି ନା ମୋ ଭିଡ଼ିଓ ର ଆସିବ।
ନାଇଁ।
ଟିକେ ଗୋରା କରିଦିଅ ମତେ।
ନାଇଁ, ଗୋରା ଫୋରା କିଛି ନାହିଁ, ଯେତିକି ଅଛି ସେତିକି।
ମାନେ ଟିକେ ଏଇ କଳା କଳା ଦାଗ ଯୋଉ ହଟିଯିବ। ମାନେ କେମିତି କହିଲ, ଏଇ ଯୋଉ ଇନଷ୍ଟାଗ୍ରାମରେ
ଆରେ ତମ ସେଇ ଇନଷ୍ଟାଗ୍ରାମରେ ଫିଲ୍ଟର ଯେତିକି ଅଛି, ସେ ସମସ୍ତେ କ'ଣ ୟୁଜ୍ କରନ୍ତି ଜାଣିଛ? ମୁହଁରେ ସକାଳେ ଉଠିଲେ ହାତୀ ମାର୍କା ଫିନାଇଲ୍ ମୁହଁରେ ମାରନ୍ତି।
ଆଉ ତମେ କରିଦିଅ।
ତମେ ସକାଳେ ହାତୀ ମାର୍କା ଫିନାଇଲ୍ ମୁହଁରେ ମାର, ଦେଖ ଜମା କିଛି ଦାଗ ଆସିବନି, ପୁରା ମସ୍ତ ଗୋରା ହେଇଯିବ, ଜାଣିଛ?
ଆଚ୍ଛା, ଛୋଟ କେମିତି କରାଯିବ?
ତେରିକା ରେ।
ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଛି ଏଇ ଭାପୋରାଇଜର।
କ'ଣ ମଗେଇଛ?
ଇଜିଲି ହଉଛି।
କ'ଣ ମଗେଇଛ? ଭାପୋରାଇଜର?
ହଁ।
ଭାପୋରାଇଜର କ'ଣ ବେ?
ଭାପୋରାଇଜର।
ନା, ସେଟା ଭେପୋରାଇଜର, ଭାପୋରାଇଜର।
ତମେ ବୁଝିଲ ମୁଁ କ'ଣ କହୁଛି?
ଏ ହଁ ଯେ ଲୋକ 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 ବା ଇଏ ଭାପୋରାଇଜର କ'ଣ?
ଲୋକ ବୁଝିଲେ ତମର pronounce ରେ କିଛି ମୁଁ ଭାପ କହେ, ମୁଁ ଭେପ କହେ।
ଭାପ ସେଟା ଭେପୋରାଇଜର।
ମୁଁ ଏତେ ଷ୍ଟାଇଲରେ କହିପାରିବିନି, ମତେ ଶିଖାଅନି।
ଆଚ୍ଛା, ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 5:45 ଆଉ ସୁମିର ଭିଡ଼ିଓଟା ବି ଏଡ଼ିଟିଂ ମାନେ କମ୍ପ୍ଲିଟ୍ ସବୁ ହେଇଗଲା। ଆଉ ଏବେ ଯେଉଁ ଆପଣମାନେ ଜାଣିଥିବେ, ବହୁତ ଦିନ ଆଗରୁ, ମାନେ ବହୁତ ଦିନ, ଅଲମୋଷ୍ଟ ଦେଢ଼ ମାସ ଆଗରୁ ମୋର ପିସି ଖରାପ ହେଇଥିଲା। ଏ ପିସିଟା ଖରାପ ହେଇଥିଲା। ଦେଖିପାରୁଥିବେ ତାର ର୍ୟାମ୍ ଦୁଇଟା ଅଲଗା ଅଲଗା ଲାଗିଛି। ଦେଖିପାରୁଥିବେ, ଗୋଟେ ଅଲଗା ର୍ୟାମ୍ ଲାଗିଛି, ଆଉ ଗୋଟେ ଅଲଗା ର୍ୟାମ୍ ଲାଗିଛି। ତ ସେଇ ଯେଉଁ ଦୁଇଟା ର୍ୟାମ୍, ଗୋଟେ ର୍ୟାମ୍ ଯେଉଁଟା ଖରାପ ହେଇଥିଲା, ସେଇଟା ଯେହେତୁ ତାର ୱାରେଣ୍ଟି ଥିଲା ନା, ତ 9 ମାସ ହେଇଥିଲା, ତ ୱାରେଣ୍ଟି ବି ଥିଲା। ତ ମୁଁ ଲିଙ୍କ ରୋଡ଼ରୁ ଏଇଟା କିଣିଥିଲି ର୍ୟାମ୍ଟା, ମାନେ ପିସି ଅଲମୋଷ୍ଟ ଲିଙ୍କ ରୋଡ଼ରୁ ମୁଁ ସବୁ ଅଲମୋଷ୍ଟ ସବୁ ଜିନିଷ କିଣା ହେଇଥିଲା। ତ ସେଠି ମୁଁ ଦେଢ଼ ମାସ ତଳେ ଦେଇଥିଲି ଯେ ମୋର ଖରାପ ହେଇଥିଲା, ସେଇଟା ଏବେ ଯାଇକି ଆମର ରିପ୍ଲେସ୍ ହେଇକି ନୂଆ ନୂଆ ର୍ୟାମ୍ଟା ଆସିଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଲିଙ୍କ ରୋଡ଼ ଯିବି, ର୍ୟାମ୍ଟା ନେଇ ଆସେ। ନେଇ ଆସିଲା ପରେ ହେବ ଯଦି ଆଜି, ନହେଲେ କାଲି ଗୋଟେ ଯଦି ହେବ ଯଦି ଇନଷ୍ଟଲ୍ କରିଦେବା। ଆଉ ତ ଝାପୁରା ତ ଏଯାଏଁ ଆସିନି। ଏବେ ଗୋଟେ ଜିନିଷ ନୋଟିସ୍ କଲି, ମୋ ଇଣ୍ଟରସେପ୍ଟର ଏଇ ଲୁକ୍ଟା ସବୁଠୁ ବେଶୀ କଷ ଲାଗେ। ଏ ଯେଉଁ ଦୁଇଟା ସାଇଲେନ୍ସର ବାହାରିଛି, ଓଃ, କାହିଁ କହୁଛନ୍ତି, ମାନେ ଜବର ଦେଖାଯାଉଛି। ତ ହେଇଠି ଆଇଲେ ବର୍ତ୍ତମାନ ଝାମ୍ପୁରା ସ୍ୱାଇଁ ନଇଁ ନଇଁକି ଆଉଛନ୍ତି। ଆଉ କ'ଣ ତମେ ଦିନକୁ ଦିନ ଘର କି ହ୍ୟାଣ୍ଡସମ୍ ଦେଖାଯାଉଛ, କଥା କ'ଣ ବାନ୍ଧିଦେବି? ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେଇ ଯେଉଁ ଦୋକାନରେ, କମ୍ପ୍ୟୁଟର ଆସିକି ପହଞ୍ଚିଗଲି। ଆଉ ମୋ ସାଙ୍ଗରେ ଝାମ୍ପୁରା ଅଛି। ଝାମ୍ପୁରା ଏଇଠି ତାକୁ ନେଇ ଆଇଲି, କାରଣ ଏଇଥିପାଇଁ ସେ ପିଲାଟା ଏକଲା ଗୋଟେ ଘରେ ରହିକି ଗୋଟେ କାଉନ୍ଦା, ଯେମିତି ଓଲା ରୋବୋଟ୍ ମାନେ ନଥାନ୍ତି, ଯେତିକି କାମ, ଉଠିବେ, ବସିବେ, ଖାଇବେ, ସେତିକି କାମ କରିବେ।
ସାଇଡ, ସାଇଡ, ସାଇଡ।
ତ ସେ ସେଇ କାମ କରିଥିଲା। ମୁଁ କହିଲି, କାହିଁ ଓଲା ଭଳିଆ ବଇଛୁ, ଚାଲ ମୋ ସାଙ୍ଗେ ଟିକେ ବୁଲି ଆସେ ଆଉ।
ଆଚ୍ଛା, ମାନେ ତୁ ଏଇଟା କ'ଣ ଦୟା ଦେଖୁଛୁ ମୋ ଉପରେ?
ନାଇଁ, ଦୟା ନାହିଁ।
ହଁ, ତାପରେ?
ଦୟା ନାହିଁ।
ହଁ, ତ?
ଦୟା ଆଉ ଦୟା ହେଉଛି କବାଟ, ଯିଏ କବାଟ ଭାଙ୍ଗି ସେଇ ଦୟା। ତ ଆମର ହାଇପର ଏକ୍ସ ସେମ୍ ଜିନିଷ ପଳେଇ ଯାଇଛି। ଯାହା ହଉ, ଟିକେ ଖୋଲିକି ଭାଇ ଦେଖେଇଦେଲ। ପୁରା କାମ କରୁଛି ତ ଠିକ୍ଠାକ୍ ନା ନୂଆଟା ପୁରା ଏଇଟା? ତ ଏଇଟା ହେଲା ପୁରା ଏକଦମ ବ୍ରାଣ୍ଡ ନ୍ୟୁ ପେଟି ପ୍ୟାକ୍। ତ ଅଫଲାଇନ୍ କିଣିବାର ଫାଇଦା ହେଉଛି ଏଇଆ, ତୁମେ ମାନେ ଦୋକାନ ଯାଇକି ଆଟଲିଷ୍ଟ ରିପ୍ଲେସ୍ କରିପାରିବ, ଯେଉଁଟାକି ଅନଲାଇନ୍ରେ ତୁମେ ପ୍ରାଇସ୍ ରେଟ୍ କମ୍ ପାଇଯିବ, କିନ୍ତୁ ଜିନିଷ ଯଦି ଖରାପ ହେଲା, ପଗଳା ଭଳିଆ ରାସ୍ତାରେ ବୁଲିବ, କିଛି କୁଆଡ଼େ ହେଇପାରିବନି। ଓକେ, ତ ବର୍ତ୍ତମାନ ଗୋଟେ ମିଷ୍ଟେକ୍ କ'ଣ ହେଇଯାଇଛି ଯେ ମାନେ ମୋର ଆକ୍ଚୁଆଲି ର୍ୟାମ୍ଟା ଥିଲା ଆରଜିବିର। ତ ଏପଟେ କମ୍ପାନୀ ଯେଉଁ ମାନେ ଏକ୍ସଚେଞ୍ଜ ଯେଉଁ କରିଥିଲେ, ରିପ୍ଲେସ୍ ଯେଉଁ କରିଥିଲେ, ତ ସିଏ ଆଇଛନ୍ତି ପ୍ଲେନ୍ଟା, ମାନେ ବିନା ଲାଇଟ୍ ବାଲା। ତ ବିନା ଲାଇଟ୍ ବାଲା ତ ମୋର ଟିକେ ମାନେ ହେବନି ନା, ଯେଉଁଟା ମୁଁ ଥିଲା ସେଇଟା ହିଁ ରିଟର୍ନ କଲି। ତ ସେଇଟା ଏବେ ଆସିବା ପାଇଁ ପୁଣି ଆଉ 8-10 ଦିନ ଲାଗିବ। ଓକେ, ତ ବର୍ତ୍ତମାନ ସୋରୁମ୍ରୁ ମାନେ ସେ ଯେଉଁ କାମ ସାରି ବାହାରିଥିଲୁ, ଏଇଠି ଏଇ ଯେଉଁ ଚାହା ଦୋକାନଟି ଦେଖୁଛନ୍ତି ଏଇଟା, ଏଠି ଗୋଟେ କେକ୍ ଦେଖିଲି। ସେ କେକ୍ଟା ଆକ୍ଚୁଆଲି ମୁଁ ବହୁତ ଆଗରୁ, ମାନେ ଆଗରୁ, ମାନେ ମୁଁ ଛୋଟବେଳେ ସେ କେକ୍ ଖାଇ, ତାପରଠୁ ଟୋଟାଲ୍ କେକ୍ ଖାଇନି। ତ ଦେଖୁଛି ସେ କେକ୍ଟା, ସେ କେକ୍ ଗୋଟେ ଖାଇଦେବା ଆଉ। ଏଇ ଆ, କେକ୍ ଖାଇବୁ ଆ, ଆସୁନୁ, କେକ୍ ଖାଇବୁ।
ଲାଜ ନାହିଁ ଶଳା ଟିକେ?
କ'ଣ ଲାଜ ନାହିଁ? ଏଟା କେକ୍ଟା ଖାଇବୁ ଆସେ।
ମୋ ପାଟି ଭଲ ତ ସେବେ ଯାଚିବୁନି।
ଆରେ କେକ୍ ଖାଇବୁ, ଆସୁନୁ। ଆରେ ଭଲ କେକ୍ଟା, ଆରେ ଅଣ୍ଡା ପଡ଼ିନି, ବଢ଼ିଆ ମସ୍ତ କ୍ୱାଲିଟି ଅଛି। ଆରେ ଆସୁନୁ।
ବାଟ ତୋର ମୋ କଥା।
ତ ଏଇଟା ହେଲା ସେ କେକ୍, ଏଇଟା ବଢ଼ିଆ ଲାଗେ। ଭାଇ, ଆଦେରେ ଦୁଇଟା ଦେଲ, ଗୋଟେ ଦିଅ ଆଗ। ତ ଏଇଟା ହେଲା ସେ କେକ୍। ଏଇଟା ହେଉଛି ମଫିନ୍, କିନ୍ତୁ ଦେଶୀ ମଫିନ୍। ଏଇଟା ମସ୍ତ ଲାଗେ ଏଇଟା ଖାଇବା ପାଇଁ। ଏବେ ମୁଁ କେକ୍ଟା ଖାଇବି। ଏବେ ଖାଉନୁ, ଆରେ ଖା ଟିକେ। କେତେ 2 ମାସ ମନା କରିଛି ଡକ୍ଟର, 2 ମାସ ଖଣ୍ଡେ ଖାଲି ଏବେ ଲିକ୍ୱିଡ଼ ଖାଇବ, ଖାଲି ପାନୀୟ ଜିନିଷ ଖାଇବ।
ତୋର ଭାରି କୁଲକୁଲ ହଉଛି ନାଇଁ?
ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି, ଡିନର୍ ବି କରିସାରିଲିଣି। ବର୍ତ୍ତମାନ କ'ଣ ହେଇଛି ନା, ମୋର ଯେଉଁ ଗିଭ୍ ଯେଉଁ ଆନାଉନ୍ସମେଣ୍ଟ କରିଥିଲି ଆପଣ ଜାଣିଥିବେ, ତ ତାର ୱିନର୍ ବି ମୁଁ ସେଦିନ ମାନେ ତାର 3-4 ଦିନ ପରେ ମୁଁ ଡିକ୍ଲେୟାର କରିଦେଇଥିଲି ମୋର ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ବୋଧେ, ଆପଣ ଚେକ୍ କରିଦେବେ। ତ ତା ଦେହରେ ମୁଁ ୱିନର୍ ଡିକ୍ଲେୟାର କରିଥିଲି 5 ଜଣଙ୍କର ହେଲା। 5 ଜଣ ମୁଁ ଅଲରେଡ଼ି କହିଥିଲି, 5 ଜଣଙ୍କୁ ଗିଫ୍ଟ ମିଳିବ। ଆଉ 5 ଜଣଙ୍କର ନାଁ ହିଁ ମୁଁ ସିଲେକ୍ଟ କରିଥିଲି, କହିଥିଲି 5 ଜଣଙ୍କୁ ମୋତେ ମେଲ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୋତେ ମେଲ୍ ଆସିଛି, ମାନେ ମୋର୍ ଦେନ୍ 80ଟାରୁ ଅଧିକା ମେଲ୍ ଆସିଛି। ମାନେ ସେମ୍ ଗୋଟାଏ ନାଁରେ 10 10ଟା, 12 12ଟା, 15 15ଟା ଭଳିଆ ଜଣେ ଜଣେ ମେଲ୍ କରିଛନ୍ତି। ମାନେ କିନ୍ତୁ ସମସ୍ତଙ୍କର ଆଡ୍ରେସ୍ ଅଲଗା ଅଲଗା। କିଏ ଅଲଗା, କିଏ କଟକର ଆଡ୍ରେସ୍ କହିଲାଣି, କିଏ ସମ୍ବଲପୁର ଆଡ୍ରେସ୍ କହିଲାଣି, କିଏ ବଲାଙ୍ଗୀର ଆଡ୍ରେସ୍ କହିଲାଣି। ତେଣୁ ମୁଁ ଟୋଟାଲି କନଫ୍ୟୁଜ୍ ଅଛି, କ'ଣ କରିବି, ମାନେ କେମିତି ଚୁଜ୍ କ'ଣ କରିବି, ମୁଁ ଟୋଟାଲି କନଫ୍ୟୁଜ୍ ଅଛି। ମାନେ ଇଭେନ୍ ଡିପି ବି ମଧ୍ୟ ସେମ୍ ଅଛି। ମାନେ ଯେଉଁମାନଙ୍କର ମୁଁ କମେଣ୍ଟଟା ପିକ୍ କରିଥିଲି, ସେମାନଙ୍କର ଡିପି, ମାନେ ଯେଉଁଟା ମେଲ୍ ଆଇଡ଼ିରେ ଯେଉଁଗୁଡ଼ା ଫଟୋ ସେମାନେ ଦେଇଥାନ୍ତି, ସେମ୍ ଫଟୋ, ସେମ୍ ପୁରା ସେମ୍ ଫଟୋର ଅଲରେଡ଼ି 6-7ଟା ଭଳିଆ ମେଲ୍ ଆସୁଛି, କିନ୍ତୁ ସମସ୍ତଙ୍କ ଆଡ୍ରେସ୍ ଅଲଗା, ସମସ୍ତଙ୍କ ଆଡ୍ରେସ୍ ଅଲଗା। ମୁଁ ଟୋଟାଲି କନଫ୍ୟୁଜ୍ ଅଛି, ମୁଁ କାହାକୁ ଗିଫ୍ଟ ଦେବି, କେମିତି କ'ଣ ଫାଇନାଲ୍, ମାନେ ସିରିୟସ୍ ଯେଉଁଟା ରିଏଲ୍ ୱିନର୍ ମୁଁ କେମିତି କାହାକୁ ଚୁଜ୍ କରିବି, ମୁଁ ଟୋଟାଲି ମାନେ ମୋ ଆଇଡ଼ିଆ ନାହିଁ। ତ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ଆପଣମାନେ, ମାନେ କେମିତି ମୁଁ ମାନେ ଜଣାପଡ଼େ ଯେ କେମିତି କେଉଁଟା ରିଏଲ୍ ଆଇଡ଼ି, କେଉଁଟା କ'ଣ ବୋଲି। ତ ମାନେ ଲୋକ ବୋଧେ ଲିଟରାଲି ମାନେ ଇମେଲ୍ ଆଇଡ଼ି ଗୋଟେ ବନେଇ ଦେଇଛନ୍ତି ସେମିତି, କାରଣ 3-4 ଜଣ ତ ଅଲଗା ଅଲଗା ଧର, ହଁ, ସେମ୍ ନାଁର ଯଦି ଅଲଗା ଅଲଗା ମେଲ୍ ଆସିବ, ଠିକ୍ ଅଛି, ଆଡ୍ରେସ୍ ତ ସେମ୍ ହେବ କଥା। ନାଇଁ, ସମସ୍ତଙ୍କ ଆଡ୍ରେସ୍ ଟୋଟାଲି ଅଲଗା, ମାନେ ଅଲଗା ଅଲଗା ସିଟି, ଅଲଗା ଅଲଗା ମାନେ ଜୋନ୍ ପୁରା ହେଇଯାଉଛି। ତ ମୁଁ ଟୋଟାଲି ମୋ ମୁଣ୍ଡ ଟେନସନ୍, ମୁଁ ଷ୍ଟିଲ୍ କନଫ୍ୟୁଜ୍ ଅଛି, ମୁଁ କାହାକୁ ଦେବି, କ'ଣ କରିବି, ଦେଖାଯାଉ ଆଉ। ଓକେ, ତ ଦେଖିବା ତାର ଗୋଟେ କେମିତି ଗୋଟେ କ'ଣ ସଲ୍ୟୁସନ୍ କାଢ଼ିବା, କାରଣ ଅଲରେଡ଼ି ସିଲେକ୍ଟ କରିଦେଇଛି ତ ଯେମିତି ହେଲେ। ବଟ୍ ସେ କଥା ନାହିଁ, ମେନ୍ ହେଲା ମୁଁ ଜିନିଷ ଯେହେତୁ କିଣିଦେଇଛି ତ ରଖିକି ତ କ'ଣ କରିବି, ତ ଦେବି ଯେମିତି ହେଲେ। ତ ସେମାନଙ୍କ ଭିତରୁ ଯେଉଁମାନେ ମୋତେ ଜେନ୍ୟୁନ୍ ଲାଗିବେ, ଯେଉଁମାନେ ରିଏଲ୍ ଲାଗିବେ, ତ ସେମାନଙ୍କୁ ମୁଁ ଦେଇଦେବି। ଆଉ ଯେଉଁମାନଙ୍କ ଜେନ୍ୟୁନ୍ ନ ଲାଗିବ, ତ ଆଉ ଥରେ ମୁଁ ମାନେ ଆଉ ଥରେ ସେଇ ଯେଉଁ ଗିଭ୍ଆୱେର ଆନାଉନ୍ସଟା ପୁଣି ଆଉ ଥରେ କରିବି। ଯେତେଟା ସ୍ପିକର ବଳିବ ସେଟା ଆଉ ଥରେ କମେଣ୍ଟ କରିବ। କିନ୍ତୁ ଏଥର ଗୋଟେ ନୂଆ ସିଷ୍ଟମ୍ ମୁଁ କରିବି, ଯେଉଁମାନେ କମେଣ୍ଟ କରିବେ ତା ତଳେ ତାଙ୍କର ଇମେଲ୍ ଆଇଡ଼ି ଲେଖିବେ। କାରଣ ଇମେଲ୍ ଆଇଡ଼ି ନ ଲେଖିଲେ, ହଁ, ଇମେଲ୍ ଆଇଡ଼ିଟା ତ ସମସ୍ତଙ୍କର ଅଲଗା ଅଲଗା ନା, ତ ଇମେଲ୍ ଆଇଡ଼ିଟା ଲେଖିଲେ ମୁଁ କନଫର୍ମ ଯେ ହଁ ଯେ ନାଇଁ, ଏଇ ଲୋକଟା କମେଣ୍ଟ କରିଛି ଆଉ ଏଇ ଲୋକଟା ହିଁ ମେଲ୍ କରିଛି, ତ ତାକୁ ମୁଁ ଗିଫ୍ଟ ଦେବାକୁ ମାନେ ସୁବିଧା ହେଇପାରିବ।
ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ମାନେ ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see you in the next vlog. Till then, take care, bye. ଆରେ ହଁ, ଆଉ ଗୋଟେ କଥା ଭୁଲି ଯାଇଛି। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ପ୍ରତିଲିପିର ଆପ୍ ଡାଉନଲୋଡ୍ କରିବାକୁ ଜମାରୁ ଭୁଲିବେନି। ଫ୍ରିରେ ଅଛି ନା, ଡାଉନଲୋଡ୍ କରନ୍ତୁ ଆରାମସେ, ବହୁତ ମାନେ ମସ୍ତ ମସ୍ତ ଗପ ଗୁଡ଼ା ପଢ଼ନ୍ତୁ, ଏନ୍ଜୟ କରନ୍ତୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।